ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଥାଏ, କଷ୍ଟ ଥାଏ। କଳାକାରମାନଙ୍କ ଲାଇଫରେ ବି ଗୋଟେ ସର୍ଟନ୍ ସର୍ଟ ଅଫ୍ ଗୋଟେ ପର୍ଟିକୁଲାର ଗୋଟେ ଟାଇପ୍ର ଷ୍ଟ୍ରଗଲ୍ ଥାଏ। ତ ଏମିତି କିଛି ସମୟ ଆସିଛି ଯେଉଁଠି ଆପଣ ମାନେ ଏମିତି ବହୁତ ଡିମୋଟିଭେଟେଡ୍ ହେଇଯାଇଛନ୍ତି, ଏମିତି ଲାଗିଛି କି ନାଇଁ, ମାନେ କାହିଁକି?
ହଁ, ବଢ଼ିଆ କଥାଟେ ପଚାରିଲା ଆର୍ୟା। ମଣିଷ ଭିତରେ ସବୁବେଳେ ଜଣେ ନିଜକୁ ଯେତେ କହିଲେ ବି ଆତ୍ମସନ୍ତୋଷ ପାଉଛି କି ଜଣେ ଡିମୋଟିଭେସନଟା ଟିକେ ବେଳେବେଳେ ଆସେ। ସେତେବେଳେ ଲାଗେ, ମୋତେ ଲାଗେ ବେଳେବେଳେ ଯେମିତି ଅନେକ ବର୍ଷ ହେଲା ଭଜନ ଗାଇଛି, 20 ବର୍ଷର ସଂଘର୍ଷ ପରେ ଯେଉଁ ଜାଗାରେ ଆଜି ପହଞ୍ଚିଛି, 2 ବର୍ଷ ପୂର୍ବରୁ ଯେଉଁମାନେ ସଂଘର୍ଷ କ'ଣ ଜାଣିନାହାନ୍ତି ସେମାନେ ବି ଆଜି ଆମ ଜାଗାରେ। ସେ ଜାଗାରେ ଆସେ, ଡିମୋଟିଭେସନଟା ଆସେ।
କ'ଣ କରନ୍ତି?
କିନ୍ତୁ ସେତେବେଳେ ମୁଁ ନିଜକୁ ବୁଝେଇ ଦିଏ ଯେ ବୋଧ ହୁଏ ମୋର ଜାଗା ଏଇ ଜାଗାରେ ହିଁ ଭଗବାନ ସ୍ଥିର କରିଛନ୍ତି। ତେଣୁ ଏକ୍ସପେକ୍ଟେସନ୍ ରଖିଲେ ମନରେ କଷ୍ଟ ହୁଏ। ଯାହା ମିଳିଛି ତାକୁ ନେଇ ସନ୍ତୁଷ୍ଟ ହେଇଗଲେ ଆଉ କିଛି ବି ଦୁଃଖ ଲାଗେନି। ସେଇ ହିସାବରେ ଆଗକୁ ଚାଲେ, କାମ କରି ଚାଲେ।
ଗୀତ ବୋଲିଲା ବେଳେ ସେ ଯେଉଁ ପୁରୁଣା ଅନୁଭୂତି ଅଛି, 20 ବର୍ଷର ଅନୁଭୂତି ଅଛି, ସେଇଟା ଦେଖାଯାଏ। ତ ଡେଫିନେଟଲି ଆଉ ସବୁ ସିଙ୍ଗର୍ସ ମାନେ ନିଜ, ସବୁ ଗାୟିକା ମାନେ ନିଜ ଜାଗାରେ ଟ୍ୟାଲେଣ୍ଟେଡ୍।
ନିଶ୍ଚୟ।
ଆପଣ
ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର ମାନେ ଏବେ ଆସୁଛନ୍ତି, ଓଡ଼ିଶାକୁ ଆସିଲେଣି, ଖୁସି ଲାଗୁଛି। ସେମାନେ ଯେଉଁଟାକି ଆମ ସମୟରେ ନଥିଲା, ଖାଲି ମ୍ୟୁଜିକ୍ ପ୍ରଫେସନ୍ କରିକି ବଞ୍ଚିବାଟା ସମ୍ଭବ ନଥିଲା। ଏବେ ବହୁତ ଖୁସି ଲାଗୁଛି, ଓଡ଼ିଶାରେ ଆମ କଳାକାରମାନେ, ଭାଇ ଭଉଣୀମାନେ ସମସ୍ତେ ମ୍ୟୁଜିକ୍ ପ୍ରଫେସନ୍ କରିକି ବହୁତ ଖୁସିରେ ବଞ୍ଚୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ତେଣୁ ସମସ୍ତେ ଟ୍ୟାଲେଣ୍ଟେଡ୍ ସିଙ୍ଗର।